ନବଯୌବନ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମୁଛି, ଗହଳି ମଧ୍ୟ ବଢ଼ିବ ଧୀରେ ଧୀରେ। ତ କିଭଳି ରହିବ ସବୁ ନିୟନ୍ତ୍ରଣ ବ୍ୟବସ୍ଥା, ଆମ କଥା ହେବା। ଆମ ସହିତ ଅଛନ୍ତି ଏସ୍ପି, ପୁରୀ ଏସ୍ପି କଂୱର ସିଂ। କଂୱର ସିଂଙ୍କ ସହିତ କଥା ହେବା, ଜାଣିବା ବିସ୍ତୃତ ଭାବରେ। ସାର୍, ଏବେ ଭକ୍ତଙ୍କ ଭିଡ଼ ତ ଆହୁରି ବଢ଼ିବ, କାରଣ ସମୟ ଯେତିକି ପାଖେଇ ଆସୁଛି।
ନିଶ୍ଚୟ, ଏବେ କିଛି ଟାଇମ୍ ପରେ ଆମର ସିଂହଦ୍ୱାରର ଯେଉଁ ଏଣ୍ଟ୍ରି ପଏଣ୍ଟ ବ୍ୟାରିକେଡ୍ ସେଟା ଓପନ୍ କରାଯିବ। ଆମେ ଭାରି ମାତ୍ରାରେ ଭକ୍ତ ଏକ୍ସପେକ୍ଟ କରୁଛୁ। ସେମାନେ କେମିତି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ଭଲରେ ମହାପ୍ରଭୁର ଆଜି ନବଯୌବନ ଦିନରେ ଦର୍ଶନ କରିବେ, ତା ପାଇଁ ଆମେ ସାଇଡ଼ରୁ ବ୍ୟାପକ ବ୍ୟବସ୍ଥା और ଆରେଞ୍ଜମେଣ୍ଟ ହେଇଛି।
ସ୍ପେଶାଲି ଯଦି ଦେଖିବା, କୋଭିଡ ପର ହୁଏତ ଇଏ ଏଭଳି ସୁଯୋଗ ମିଳିଛି, ଅଧିକ ଅଧିକ ଭକ୍ତ ଆସିବେ, ତ ଆପଣଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ ଏଇଟା।
ନିଶ୍ଚୟ, ଆମେ ପାଇଁ ତ ବଡ଼ା ଚ୍ୟାଲେଞ୍ଜ ଅଛି। ତା ପାଇଁ ଆମ ସାଇଡ଼ରୁ ସେ ପ୍ରକାରର ବ୍ୟାପକ ବ୍ୟବସ୍ଥା ବି ହେଇଛି। ଆମର ପାଖାପାଖି ଆଜିର ଦିନ ପାଇଁ 40 ପ୍ଲାଟୁନ୍ସ ଫୋର୍ସ, 4 ଜଣ କମାଣ୍ଡାଣ୍ଟ ରାଙ୍କ ଅଫିସର୍ସ, ଅନ୍ୟ ରାଙ୍କ ଅଫିସର୍ସ ଡିପ୍ଲଏଡ୍ ଅଛନ୍ତି। ଭକ୍ତମାନେ ବି ଫେସିଲିଟେସନ୍ ପାଇଁ ଆପଣ ଦେଖିଛନ୍ତି, ରାତୋରାତ ଆମର temporary barricading, temporary shed, umbrella, ପାଣି ମିଷ୍ଟିଂ ସବୁ ବ୍ୟବସ୍ଥା, କାର୍ପେଟିଂ ବ୍ୟବସ୍ଥା ହେଇଛି।
ସ୍ପେଶାଲି ଯେତେବେଳେ ରଥଯାତ୍ରା ଆସେ, ଫୋକସ୍ ଥାଏ କି ସିକ୍ୟୁରିଟି ଆରେଞ୍ଜମେଣ୍ଟ ପ୍ରପର ହେଇପାରିବ। ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି, ସେ ସିର ଏଣ୍ଟ୍ରି ପଏଣ୍ଟ ହଉ ବା ମେନ୍ ରୋଡ଼ର ଏଣ୍ଟ୍ରି ପଏଣ୍ଟ ହଉ, ତ ତାକୁ କେମିତି କଟକଣା ରଖିଛନ୍ତି?
ଆମର ପୁରୀ ଟାଉନକୁ ପାଞ୍ଚ ସ୍ତରୀୟ ସିକ୍ୟୁରିଟିରେ ରଖା ହେଇଛି। ତା ଭିତରେ ଆମର ଟେମ୍ପଲ ଏଣ୍ଟ୍ରି ପଏଣ୍ଟସ୍, ଆପଣ ଯେମିତି କହିଲେ marine security, no fly zone, ଏ ପ୍ରକାରର ସବୁ ଡିଟେଲ୍ଡ ବ୍ୟବସ୍ଥା ଅଛି। ଜଣେ commandant rank officer with sufficient force ତାରା ଇନଚାର୍ଜ ଅଛନ୍ତି। ସେ ତାରା ହୋଟେଲ ଚେକିଂ ହଉ କିମ୍ବା ଅଦର ଏରିଆ ଚେକିଂ ହଉ, ସେ ତାରା ଲେଭେଲରେ ଚାଲିଛି। ଆମର ପାଇଁ ସେ ବହୁତ ଇମ୍ପୋର୍ଟାଣ୍ଟ ଅଛି और ଡିଭୋଟିଜ୍ର ସିକ୍ୟୁରିଟି ବି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତା ପାଇଁ ଆମର ତାଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ ସ୍ପେଶାଲ ବ୍ୟବସ୍ଥା ହେଇଛି।
ଆମେ ଦେଖିଲୁ ବମ୍ ସ୍କ୍ୱାଡ୍ ମଧ୍ୟ ବିଭିନ୍ନ ଜାଗାରେ ସର୍ଚ୍ଚ କରୁଛନ୍ତି, ତ ଫୁଲି ଏକ୍ସପର୍ଟ ଟିମ୍ ବି ସବୁ ଏ କାମରେ ନିୟୋଜିତ ଅଛନ୍ତି?
ନାଇଁ, ନିଶ୍ଚୟ, ଆମର ଡେଡିକେଟେଡ୍ ଟିମ୍ସ ଅଛନ୍ତି, ଡେଡିକେଟେଡ୍ ଜାଗାରେ ସେ ଚେକିଂ କରିଛନ୍ତି। ତା ଡିଟେଲକୁ ଆମେ ଯିବା ନାହିଁ। जो जो ସିକ୍ୟୁରିଟି ପ୍ରୋଟୋକଲ୍ ଅନୁସାର जो जो କରିବା କଥା, ସେଟା ଆମେ କରୁଛୁ।
ସ୍ପେଶାଲି ଭକ୍ତମାନଙ୍କର ବି ଆଶା ଥାଏ କି ଯେହେତୁ ସେମାନେ ଏଇଠି ଦର୍ଶନ କରୁଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ସୁରକ୍ଷିତ ଦର୍ଶନ କରନ୍ତୁ। ତ ୟା ଆପଣଙ୍କ ମେଜର ରୋଲ୍ ରହିବ, କେମିତି ସୁରକ୍ଷିତ ଭାବରେ ସେମାନେ ଦର୍ଶନ କରିକି ଫେରିବେ।
ମୁଁ ସବୁଥରେ କହେ, ପୁଲିସ ସାଇଡ଼ରୁ, ପ୍ରଶାସନ ସାଇଡ଼ରୁ, ଶ୍ରୀମନ୍ଦିର ପ୍ରଶାସନ ସାଇଡ଼ରୁ, ସେବାୟତ ସାଇଡ଼ରୁ, ପୁରୀବାସୀ ସାଇଡ଼ରୁ ଯେଉଁ ଭକ୍ତମାନେ ଆସିବେ, ଆମେ ତାକୁ welcome କରୁଛୁ। ତାଙ୍କର ସୁବିଧା ପାଇଁ, ତାଙ୍କର minimum inconvenience and maximum facilitation ପାଇଁ ଆମେ ସାଇଡ଼ରୁ ପୁରା ବ୍ୟବସ୍ଥା ହେଇଛି। ସେ ବ୍ୟବସ୍ଥାକୁ ଆମେ ଇମ୍ପ୍ଲିମେଣ୍ଟ କରୁଛୁ। ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ମୁଁ ସମସ୍ତର ସହଯୋଗର କାମନା କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବା। ଆମ ସହିତ ଥିଲେ କଂୱର ସିଂ। କଂୱର ସିଂ ଯେ ସ୍ପଷ୍ଟ ଭାବରେ କହିଛନ୍ତି କି ଯେଭଳି ଭାବରେ ଭକ୍ତଙ୍କର ଗହଳି ବଢ଼ୁଛି, ତାକୁ କିଭଳି ଭାବରେ ସେମାନେ ସୁରକ୍ଷିତ ଭାବେ ଦର୍ଶନ କରିପାରିବେ, ସେଥିପାଇଁ ପୂର୍ବରୁ ବ୍ୟବସ୍ଥା ଅଛି ଆଉ ସ୍ପେଶାଲ ଟିମ୍ ମଧ୍ୟ ବିଭିନ୍ନ ଜାଗାରେ ନିୟୋଜିତ ଅଛନ୍ତି। ସେମିତି ବମ୍ ସ୍କ୍ୱାଡ୍ କଥା କୁହନ୍ତୁ ବା ଯେଉଁ ଯେଉଁ ଟ୍ରାଫିକ୍ ଆରେଞ୍ଜମେଣ୍ଟର ଅଫିସର ମାନେ କଥା କୁହନ୍ତୁ ବା ଯେଭଳି ଭାବରେ ମେରାଇନ୍ ସିକ୍ୟୁରିଟି କଥା କୁହନ୍ତୁ, ସମୁଦ୍ରର ପ୍ରବେଶ ପଥ କଥା କୁହନ୍ତୁ ବା ରାସ୍ତାର ପ୍ରବେଶ ପଥ କୁହନ୍ତୁ, ସବୁ ଜାଗାରେ ପୋଲିସ, ସଶସ୍ତ୍ର ପୋଲିସ ବାହିନୀ ଜଗି ରହିଛନ୍ତି। ଆଉ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ କି କିଭଳି ଭାବରେ ଏଠି ଭକ୍ତ ସୁରକ୍ଷିତ ଭାବେ ଦର୍ଶନ କରିକି ଘରକୁ ଫେରିପାରିବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।